ହେଲା ଆମର ବସ୍।
ମୀରାମାର ବିଚ୍।
ଠିକ୍, ମୀରାମାର ବିଚ୍। ଏଇଠି ସିଂହ ମୁଭିର ସଙ୍ଗ ସୁଟିଂ ହେଇଥିଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ମୁନା ପ୍ରିୟ ବ୍ଲଗ୍ସକୁ। ଆମେ ଏବେ ଅଛୁ ଗୋଆର ମିଡ୍ ପଏଣ୍ଟରେ, ମାନେ କଲିଙ୍ଗୁଟି, ବାଗା, ଆରପୋରା, ଅଞ୍ଜୁନା, ମପୁସି, ଏଇ ଜାଗାରୁ ସବୁଆଡ଼କୁ ଯାଇ ହେବ। ମିଡ୍ ପଏଣ୍ଟ ଏଇଟା। ତ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ଆମର ଆଜି ସାଉଥ୍ ଗୋଆ ଯିବାର ପ୍ଲାନ୍ ଅଛି, ତ ଗୋଟେ ଟୁର୍ ଆଣ୍ଡ ଟ୍ରାଭେଲ୍ ବସ୍ ଆମେ କରିଛୁ। ତ ସେଇ ବସ୍ରେ ଆମେ ଯିବୁ ଆଉ ବୁଲାବୁଲି କରିକି ଆସିବୁ। ଚାଲନ୍ତୁ ଯିବା ଆଉ ପୁରା ସାଉଥ୍ ଗୋଆ ଏକ୍ସପ୍ଲୋର୍ କରିବା ଆମ ସହିତ। ଆସିଗଲା ସକାଳର ବ୍ରେକଫାଷ୍ଟ ଆଉ ପ୍ରିୟା ମ୍ୟାଡ଼ାମଙ୍କର ବ୍ରେକଫାଷ୍ଟ ଚାଲିଛି, ଦୋସା। ମୁଁ ବି ଖାଇଦିଏ, ଖାଇସାରିଲା ପରେ ଆମେ ଯିବା ଟୁର୍କୁ। ହେଲା ଆମର ବସ୍। ଏଇ ବସ୍ରେ ଆମେ ଯିବା ଟ୍ରାଭେଲିଂ କରିବାକୁ। ଆମେ ଏବେ ଯାଉଛୁ ବସ୍ରେ। ବସ୍ରେ ଆମର ସାଉଥ୍ ଗୋଆ ଟୁର୍ ଅଛି। ମ୍ୟାଡ଼ାମ୍ ବସିଛନ୍ତି ଆମର, ତାକୁ ସବୁ ବ୍ୟାଗ୍ ଧରେଇ ଦେଇଛି। ଆଜି ସବୁ ବ୍ୟାଗ୍ ଧରିକି ବୁଲିବ ହେଲା। ଓକେ, ହଉ ଚାଲ ଦେଖିବା ଆଜି କୁଆଡ଼େ କ'ଣ ହେଉଛି। Welcome to Goa again. କିନ୍ତୁ ଗୋଆ ବହୁତ ହି କଞ୍ଜେଷ୍ଟେଡ଼ ଏରିଆ। ସବୁଆଡ଼େ ଗଛ ବୁଛ ଅଛି ବହୁତ ସାରା। ସାଣ୍ଡିସ୍ ଗୋଆର ତିନିଟା ଚାରିଟା ବସ୍ ଯାଉଛି ସାଉଥ୍ ଗୋଆ ଟୁର୍ରେ। ତମ ଗାଁ ଭଳିଆ ଲାଗୁଛି ଆହୁରି କ'ଣ ନା। ସାଣ୍ଡିସ୍ ଗୋଆ ହେଉଛି ଗୋଟେ tours and travel bus. ଆପଣମାନେ ଚାହିଁଲେ ଆପଣଙ୍କ ମାନଙ୍କୁ ନମ୍ବର ଦେଇଦେବୁ, ଆପଣମାନେ ସେଇ ନମ୍ବରରେ କଲ୍ କରିକି ବୁକ୍ କରିପାରିବେ, ନାଇଁ କି?
ଆପଣ ଯେଉଁ ହୋଟେଲରେ ବି ରହିବେ, ସେ ହୋଟେଲ ତରଫରୁ ବି ଆପଣମାନଙ୍କୁ
ହଁ, ହୋଟେଲ ତରଫରୁ ବି ମିଳିବ। ସେ ଆପଣଙ୍କୁ ମାନେ କନସେସନ୍ ରେଟ୍ରେ ବି ଆପଣଙ୍କୁ ପ୍ରୋଭାଇଡ଼ କରିବେ, ନାଇଁ କି? ଓକେ। ଆମେ ଏବେ ଲାଇଭ୍ ଡ୍ୟାନ୍ସ ମ୍ୟୁଜିକ୍ ବୋଟ୍କୁ ଯିବୁ, ଯେଉଁ ବୋଟ୍ରେ ବସିଲେ ଆପଣଙ୍କୁ ଡଲଫିନ୍ ଦେଖିବାକୁ ମିଳେ। ତ ଆମେ ଏବେ ଯାଉଛୁ କ୍ରୁଜ୍ ଡ୍ରାଇଭ୍ କରିବାକୁ। ଚାଲନ୍ତୁ ଯିବା, କ୍ରୁଜ୍ ଡ୍ରାଇଭ୍ କରିବା ଆଉ କ'ଣ କ'ଣ ଅଛି ଦେଖିବା। ଟ୍ରାକିଂ କଲା ଭଳିଆ ଲାଗୁଛି, ଜଙ୍ଗଲ ଫଙ୍ଗଲ ହେଇଛି ୟା ଭିତରେ ଝିଅମାନେ ଟ୍ରାକିଂ କଲା ଭଳିଆ ଫିଲ୍ ହେଉଛି, ନାଇଁ?
ରାସ୍ତା ଭଲ ଲାଗୁଛି।
କାରଣ ଏପଟ ସେପଟ ମଝିରେ ମାର୍ବଲ ରାସ୍ତା ହେଇଛି, ଭଲ ହେଇଛି, ନାଇଁ? ସିନେମାଟିକ୍ ଭ୍ୟୁ। ଗଛରେ ସବୁ ମାନେ ଲାଗିଗଲାଣି, କ'ଣ କହିଲ, ନେଳି ଟାଇପ୍ର ଲାଗିକି କେମିତି ହେଇଗଲାଣି ଦେଖୁଛ ନା? Tree, you should stand so tall. Any person found urinating in open will be prosecuted. ସବୁଠୁ ବଡ଼ କ୍ୟାସିନୋ ସବୁ, ବୁଝିପାରିଲେ? ବିଗ୍ ଡାଡି ଏଇଟା ଗୋଆର ସବୁଠୁ ବଡ଼ କ୍ୟାସିନୋ କ୍ରୁଜ୍।
ହୁଁ।
ଏଠି ଅଛି କିଙ୍ଗସ୍ କ୍ୟାସିନୋ, ସେଇଟା କିଙ୍ଗସ୍ କ୍ୟାସିନୋ, ସେଇଟା ହେଉଛି ସବୁଠୁ ବଡ଼, ସେଇଟା ବି ଗୋଟେ ବଡ଼ କ୍ୟାସିନୋ। ଡେଲ୍ଟିନ୍ ରୟାଲ ବି ଅଛି।
ତା ଭିତରେ କ'ଣ ରୁମ୍ ହେଇଥିବ?
ହଁ, ପୁରା ବଡ଼ ଆକାରରେ ରୁମ୍ ଭଳିଆ ହେଇଥିବ ଆଉ ସବୁ ଫେଜ୍ ବାଇ ଫେଜ୍ ଥିବ, ବୁଝିପାରିଲେ?
ସେଟା ଚାଲେ ନା?
ଆସିଗଲା ଆମ ବୋଟ୍, ଏଇ ବୋଟ୍ରେ ଆମେ ଯିବା।
ଆସିକି ଆମେ ବୋଟ୍ରେ ପହଞ୍ଚିଗଲୁ।
ग्रुप का है ना पूरा। टिकट किसके पास है टिकट? ଷ୍ଟାର୍ଟ ହବ। ସୋ ଆମର ଏବେ ଷ୍ଟାର୍ଟ ହେଇଯିବ ବୋଟ୍ ରାଇଡ଼ିଂ। ବହୁତ ସାରା ଲୋକ ଅଛନ୍ତି, ବୋଟ୍ ପୁରା ଫୁଲ୍ ହେଇଗଲାଣି ପାଖାପାଖି। ସମସ୍ତେ ବ୍ୟସ୍ତ ନିଜ ନିଜ କାମରେ। ଆମର ବୋଟ୍ ଚାଲିଲା। ମସ୍ତ, ପୁରା ମଜା ଆସିବ।
Hello. Hello, hello.
Music ଲଗା, music.
So good morning everyone and welcome to Flaming Water World. Flaming Water में आप लोगों का स्वागत है। अभी जहां से आप लोगों को पिकअप किया है, ये फॉरेस्ट गार्डन है। अभी हम लोग फिल्मी चक्कर के लिए जाएंगे रिवर में, तो थोड़ा टाइम के लिए हम लोग सी के मुंह के सामने जाके आएंगे। तो किसी को भी सी का मजा लेना है, रिवर का मजा लेना है, तो आगे जाके बैठ सकते हैं। दोनों साइड में देखो, बैठने के लिए जगह है आगे में।
I'm going, going, going.
और पीछे में दिख रहे हैं, उसका नाम है तारिणी। ये दोनों बोट वर्ल्ड टूर करके आई है। ये 8 साल पहले वो मादई ने वर्ल्ड टूर किया था और 5 साल पहले ये तारिणी ने वर्ल्ड टूर किया था। जब ये तारिणी वर्ल्ड टूर के लिए गई थी, तभी ये साइक्लोन में फंसी थी, साइक्लोन में फंसी थी। आप लोग टीवी देखते हैं तो देखा रहेगा, साइक्लोन में फंसी और साइक्लोन से फाइट करके वापस आई है इंडिया में। और उसमें कौन लेके आए? ये सब कैसीनो है। उसका नाम है डैडी रॉयल कैसीनो, इसका नाम है बिग डैडी कैसीनो और इसका नाम है किंग्स कैसीनो। और आगे में है वो उसके नीचे देखो, बहुत सारे बोट्स हैं। ये सभी फिशिंग बोट्स हैं। ये अरेबियन सी में जाके फिशिंग करते हैं। ये अरेबियन सी को ना तो वहाँ पे बांध के रखते हैं, यहाँ पे बांध के रखते हैं, वहाँ पे जेटी और जेटी का काम है जेटी और वो जेटी के ऊपर चुप चुप के बैठी बैठी चुप चुप के साइड पर पानी में गिरता है, उसको जाना पड़ता है। अभी राइट साइड पे वहाँ पे गाड़ियाँ जा रही है, उसके साइड में वो बिग डैडी चिपका है, उसका केबल 1 2।
Big Daddy, Big Daddy Casino, ଗୋଆର ସବୁଠୁ ବଡ଼ କ୍ୟାସିନୋ ଏଟା। କମ୍ ଡାଡି, ବିଗ୍ ଡାଡି। ସୋ ଆମର ସରିଗଲା କ୍ରୁଜ୍ ଡ୍ରାଇଭିଂ। ଆଉ ଏବେ ଆମେ ଯିବା ଆଉ କୁଆଡ଼େ ବୁଲାବୁଲି କରିବା ସାଉଥ୍ ଗୋଆରେ। ଚାଲନ୍ତୁ ଯିବା। ପ୍ରିୟା ତାଙ୍କର ଡ୍ୟାନ୍ସ କଲେନି, କହିଲି କେତେ ଡ୍ୟାନ୍ସ କରିବା ପାଇଁ, କିନ୍ତୁ କଲେନି ସେ। ହଉ, ଯାଉଛୁ, ଚାଲନ୍ତୁ ଯିବା। ଏବେ ଆସିବା। ରିଭର ଫିସ୍ ଧରା ହଉଛି ଏଠି, ସବୁ ଧରା ହେଇକି ଆସୁଛି। ମାଝି। ମୀରାମାର ବିଚ୍। ଦେଖିବା, ଏଠି ଗୋଟେ ଛୋଟ ପାର୍କ ଟାଇପ୍ର ଅଛି। ଆଉ ଗୋଟେ ସାଉଥ୍ ଗୋଆର ବିଚ୍ ଗୁଡ଼ା ଏତେ ଡେଭଲପ୍ ନୁହଁ, ବୁଝିଲେ? ସେପଟ ବିଚ୍ ଯେମିତି ଡେଭଲପ୍, ଏପଟେ ଏତେ ଡେଭଲପ୍ ନୁହଁ। ସିଆଡ଼େ ଯିବା, ଫଟୋ ଆଣିବା। ପ୍ରିୟା, ସେଇପଟକୁ ଯିବା। ଦେଖନ୍ତୁ କେତେ ଜୋର ଜୁଆର ଆସୁଛି, ପୁରା ବହୁତ ପଛରୁ ଜୁଆର ଆସୁଛି। ଆଉ ଏଇଟା ହେଉଛି ଗୋଆର ମୀରାମାର ବିଚ୍। ପୋଲିସ ଲାଇଫ୍ ଗାର୍ଡ଼ ବାଲା ବି ବୁଲୁଛନ୍ତି ସାଇରନ୍ ଦେଇକି। ଭିତରକୁ ଯିବାକୁ ମନା କରୁଛନ୍ତି, ଭିତରକୁ ଯିବା ମନା ଅଛି, ଖାଲି ଉପରେ ଉପରେ ଯାହା କରିହେବ। ଲୋକ କେହି ପାଖାପାଖି କେହି ନାହାନ୍ତି, ଅଳ୍ପ ଅଳ୍ପ ଲୋକ ଅଛନ୍ତି। ଦେଖନ୍ତୁ କେତେ ପଛରୁ ପୁରା ଆସୁଛି, ପୁରା ରଫ୍ ଅଛି ସମୁଦ୍ର। ମୀରାମାର ବିଚ୍, କାଣ୍ଡୋଲିମ୍ ବିଚ୍ ନୁହଁ ଏଟା।
ମୀରାମାର ବିଚ୍।
ଠିକ୍, ମୀରାମାର ବିଚ୍। नहीं ଭାଇ, नहीं चाहिए। ଚୁଟି ପୁରା ଉଡ଼ି ଯାଉଛି ପବନରେ, ସମୁଦ୍ର ପବନରେ। ଆଉ ଠିକଠାକ୍ ଅଛି, ଚଳିବ। ଟାଇମ୍ ସ୍ପେଣ୍ଡ କରିବା ପାଇଁ ପରଫେକ୍ଟ ଜାଗା ଅଛି।
ସାଇଡ଼୍ରେ ପାହାଡ଼ ବି ଅଛି, ଭ୍ୟୁ ବହୁତ ହି ବଢ଼ିଆ ଅଛି, କିନ୍ତୁ ଡେଭଲପଡ ବିଚ୍ ନୁହଁ ଏଇଟା। ତ ମୀରାମାର ବିଚ୍ ସାଉଥ୍ ଗୋଆରେ ଅଛି। ତ ଆପଣ ସାଉଥ୍ ଗୋଆ ଆସିଲେ ମୀରାମାର ବିଚ୍ ଏକ୍ସପ୍ଲୋର କରିପାରିବେ। ଆସୁନା, ଏ ମାଛ ଭିତରେ ପଶିବ। ଅଛି କୋଉଟା ରକେଟ? ଗୋଟେ ଛୋଟ ପାର୍କ ଅଛି ମୀରାମାର ବିଚ୍ ସାଇଡ଼୍ରେ। ଚାହିଁଲେ ଏଇଠି ବୁଲି ପାରିବେ, ଏନ୍ଜୟ କରିପାରିବେ, ଟାଇମ୍ ସ୍ପେଣ୍ଡ କରିପାରିବେ। ଛୋଟ ଛୁଆଙ୍କ ପାଇଁ ରକେଟ୍। ଗୋଟେ ଟାଇପ୍ର ପଜଲ୍ ଟାଇପ୍ର, ତାପରେ ଡେଉଁଛନ୍ତି ଛୁଆ ସବୁ। ପଜ ତା ଭିତରେ ଦେଖିବା, ପଶୁନ ଦେଖିବା ତା ଭିତରେ। ଡରିଗଲେ ପିଲା। ତମ ପାଇଁ ବି ହେଇଛି, ପଶିଯା ତା ଭିତରେ, ପଶିଯା ତା ଭିତରେ ପୁରା। ହଁ, another tourist place. Film shooting ହେଇଥିଲା ସିଂଘମ, ନାଇଁ କି? ସିଂଘମ ଫିଲ୍ମର।
ୱାଣ୍ଟେଡ୍ ବି ଏଇଠି ହେଇଥିଲା। ୱାଣ୍ଟେଡ୍ର ସଲମାନ ଖାନର ଫାଇଟିଂ ସିନ୍ଟା ଏଇଠି ହେଇଥିଲା ନା, ହିରୋଇନକୁ ଯୋଉ ନେଇକି ଆସିଥିବ।
ଫାଇଟିଂ ହଁ, ଠିକ କଥା। ଏଟା ଆଗରୁ ଗୋଟେ ଚର୍ଚ୍ଚ ଥିଲା, ଭାଙ୍ଗିକି ଏମିତି ହେଇଯାଇଛି, ନାଇଁ କି?
ହୁଁ।
ସେଣ୍ଟ ମେରିନ୍ ଟାୱାର ନାଇଁ କି? ତାକୁ ଗୋଟେ ଚର୍ଚ୍ଚ, ବଡ଼ ଚର୍ଚ୍ଚ ଥିଲା, କେତେ ବଡ଼ ଚର୍ଚ୍ଚଟା। ଏମିତି ବିଜୁଳି ଗିରିଲା ଯେ ପୁରା ଭାଙ୍ଗିଗଲା ସବୁ। ସେଣ୍ଟ ମ୍ୟାରିନ୍ ଚର୍ଚ୍ଚ, ଆମର ସେଣ୍ଟ ମ୍ୟାରିନ୍ ଚର୍ଚ୍ଚ ବୁଲା ସରିଗଲା ସାଉଥ୍ ଗୋଆର। ତ ଏବେ ଆଉ ଗୋଟେ ଜାଗାକୁ ଯିବା, ଏକ୍ସପ୍ଲୋର କରିବା। ଏଇଠି ବି ଆଉ ଗୋଟେ ଚର୍ଚ୍ଚ ଅଛି। ତ ଖ୍ରୀଷ୍ଟିଆନ ନୁହଁ, ଯେଉଁମାନେ ଖ୍ରୀଷ୍ଟିଆନ ଅଛନ୍ତି ସେମାନେ ଆ ଭିତରକୁ ଯାଇପାରିବେ, ଆମକୁ ଆଲାଉ ନାହିଁ ଆ ଭିତରକୁ। ଆମ ବସ୍ ହେଇଗଲା ରେଡ଼ି, ପ୍ରିୟା ଯାଇକି ବସିଲେଣି, ଏବେ ପଳେଇବା।